ବ୍ରେକ୍ ପରେ ସ୍ୱାଗତ। ଜୁଲାଇ 21ରୁ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ଉପକୂଳ ଓଡ଼ିଶାରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଜୁଲାଇ 22 ପାଇଁ ଜାରି ହୋଇଛି ହାଇ ଆଲର୍ଟ। ଏନେଇ 13ଟି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏପରିକି ଗୋଟିଏ କି ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଜି ଆସନ୍ତାକାଲି ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହୋଇପାରେ, ନହେଲେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ବାରିପଦାରେ ସର୍ବାଧିକ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ତେବେ କେମିତିଆ ପାଣିପାଗ ଆଗକୁ ଆମେ ଆଶା କରିପାରିବା ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ ଯିବା। ମଳୟ, ଆହୁରି ବର୍ଷିବ, ଜୋରଦାର ବର୍ଷିବ ଉପକୂଳ ଓଡ଼ିଶାରେ ଆଉ ଉତ୍ତର ଓଡ଼ିଶାରେ ବର୍ଷିବ, 21ର ବର୍ଷା ଆରମ୍ଭ ହେବ, କେମିତିଆ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଆମେ କିଛି ସମୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଜଣେ ଅଧିକାରୀଙ୍କ ସହିତ କଥା ହେଉଥିଲୁ। ସେ ନନ୍ ଅଫିସିଆଲି ଆମକୁ ସୂଚନା ଯାହା ଦେଲେ ଯେ 21ର ଯେଉଁ ବର୍ଷାଟା ହେବ, 21 ଅନୱାର୍ଡସ ଯେଉଁ ବର୍ଷାଟା ହେବ, ତା 16କୁ ଟପିବ। ମେ ବି ଭୁବନେଶ୍ୱରରେ ଏତେ ଯେଉଁ ବର୍ଷା ହେଇଥିଲା ନ ହେଇପାରେ, କିମ୍ବା ଯେଉଁ ଜାଗାରେ ମେଜର ବର୍ଷା ହେଇଥିଲା ସେଠି ଟିକେ ପରିମାଣ କମିଯାଇପାରେ, କିନ୍ତୁ ସାମଗ୍ରିକ ଭାବେ ସାରା ରାଜ୍ୟରେ ଆହୁରି ବ୍ୟାପକ ବର୍ଷା ହେବ। 21 22ର ବର୍ଷା 16 ତାରିଖର ବର୍ଷାକୁ ଟପିବ, ଏକଥା ଇନଫର୍ମେସନ୍ ଆସିଛି। ଏବଂ ସାମଗ୍ରିକ ଯଦି ଦେଖିବା, ବର୍ତ୍ତମାନ 2 ଦିନ ଧରି ଟିକେ ଶୁଖିଲା ରହିବ ପାଗ, ପ୍ରାୟ ବର୍ଷା ହେବ ନାହିଁ। ଏବଂ ଗତକାଲିର କଥା ଦେଖିବା, ଗତ 24 ଘଣ୍ଟାର କଥା, ତାହେଲେ ବ୍ୟାପକ ବର୍ଷା ହେଇନାହିଁ, ସ୍ଥାନେ ସ୍ଥାନେ କୋଉଠି ବର୍ଷା ହେଇଛି। ବାରିପଦାରେ ଯେମିତି ଆପଣ କହିଲେ 20 ମିଲିମିଟର ବର୍ଷା ହେଇଛି। ସେମିତି ସାମଗ୍ରିକ ଭାବେ ଓଡ଼ିଶାରେ 3 ଦିନ ଧରି ପ୍ରାୟ ପାଗ ଶୁଖିଲା ରହିବ, ଗତକାଲି ଥିଲା, ଆଜି ଅର କାଲି। ଏବଂ 21 ଅନୱାର୍ଡସ ପ୍ରବଳ ବର୍ଷା ବଢ଼ିବ। ଯେମିତି ରଥଯାତ୍ରାରେ ବର୍ଷା ଜୋର ହେଇଥିଲା ସେଇ ଅନୱାର୍ଡସ 16 ବେଳକୁ, ବର୍ତ୍ତମାନ 21 22 ଅନୱାର୍ଡସ ଆହୁରି ବର୍ଷା ହେବ। ଏବଂ ଯଦି ଦେଖିବେ ଆପଣ ଉତ୍ତର ଓଡ଼ିଶା କୋଷ୍ଟାଲ, ଉତ୍ତର କୋଷ୍ଟାଲ ଏବଂ ସେଣ୍ଟ୍ରାଲ କେନ୍ଦ୍ରୀୟ ଓଡ଼ିଶା, ଏଇ ତିନିଟା ଓଡ଼ିଶାରେ ବ୍ୟାପକ ବର୍ଷା ହେବ। ଜିଲ୍ଲା ଗୁଡ଼ା ଦେଖିବେ ଆପଣଙ୍କର କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଏଇସବୁ ଅଞ୍ଚଳରେ ବ୍ୟାପକ ବର୍ଷା ହେବ। ଏବଂ 21 22 ଅନୱାର୍ଡସ ଗୋଟେ ଦୁଃଖ ଲୋକଙ୍କ ପାଇଁ ଆଣିଛି, କାହିଁକିନା ଏଥିପାଇଁ ଯେ 16 ତାରିଖରେ ଦୁଃଖ ଥିଲା, ଘରେ ଘରେ ପାଣି ପଶି ଯାଇଥିଲା, ବିଭିନ୍ନ ଜାଗାରେ ଜଳାର୍ଣ୍ଣବ ହେଇଥିଲା। ସେଇ ହିସାବରେ ଲୋକ ଅନେଇ ରହିଛନ୍ତି, ଯଦି ଏଭଳି ବ୍ୟାପକ ବର୍ଷା ଆହୁରି ବଢ଼େ ବର୍ଷା, ତାହେଲେ କେମିତି କ'ଣ ଆଡ଼ଜଷ୍ଟ କରିବେ, କେମିତି କ'ଣ ମ୍ୟାନେଜ କରିବେ? କାରଣ ଡ୍ରେନେଜ ପ୍ରୋବ୍ଲେମ୍ ବିଭିନ୍ନ ସହରରେ ଏଭଳିଆ ଅଛି ବର୍ତ୍ତମାନ ସ୍ଥିତି ବିଭିନ୍ନ ସହରରେ, ତାକୁ ନେଇକି ଲୋକ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି। ଜାଗୃତି,
ମଳୟ, ଯାହା କୁହାଯାଉଛି ବିଶେଷ ଭାବରେ ବୋଧହୁଏ ଉପକୂଳ ଉତ୍ତର ଓଡ଼ିଶାରେ ହିଁ ଅଧିକ ବର୍ଷା ହେଇପାରେ। ବର୍ଷାର ପରିମାଣ କେମିତିଆ କଣ ଦେଖୁଛନ୍ତି, କୋଉ ଅଞ୍ଚଳରେ ଅଧିକ ପ୍ରଭାବ ପଡ଼ିବ ବୋଲି କହିବେ?
ନିଶ୍ଚିତ ଦେଖନ୍ତୁ, ଉପକୂଳଟା ବହୁତ ମାଡ଼ ହେବ, ଉପକୂଳ ବର୍ଷା, ଉପକୂଳରେ ବ୍ୟାପକ ବର୍ଷା ହେବ। କାହିଁକିନା ଆମେ ସୂଚନା ଯାହା ଦେଉଥିଲେ ସେ ଉପକୂଳ ଓଡ଼ିଶାରେ ଯେମିତି ମୁଁ କହୁଥିଲି ବିଭିନ୍ନ ଜିଲ୍ଲା କଥା କହୁଥିଲି, ଆପଣ କେନ୍ଦ୍ରାପଡ଼ା ହଉ, କଟକ ହଉ, ପୁରୀ ହଉ, ଆପଣଙ୍କର ଜଗତସିଂହପୁର ହଉ, ଯାଜପୁର ହଉ, ଭଦ୍ରକ ହଉ, ବାଲେଶ୍ୱର, ଏଇସବୁ ଅଞ୍ଚଳରେ ବ୍ୟାପକ ବର୍ଷା ହେବ। ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବ୍ୟାପକ ବର୍ଷା ହେବ। ଆପଣ ଦେଖନ୍ତୁ ସେଣ୍ଟ୍ରାଲ ଯେଉଁ ଖୋର୍ଦ୍ଧା ଫୋର୍ଦ୍ଧା ବିଭିନ୍ନ ଅଞ୍ଚଳ ଅଛି, ସେ ଓଡ଼ିଶାରେ ମଧ୍ୟ ବ୍ୟାପକ ବର୍ଷା ହେବ। ତେଣୁ ସାମଗ୍ରିକ ଯଦି ଦେଖିବେ ସାରା ଓଡ଼ିଶାରେ କିଛି କିଛି ବର୍ଷା ହେବ, କିନ୍ତୁ ଉତ୍ତର ଏବଂ ଉପକୂଳ ତା ସହିତ ସେଣ୍ଟ୍ରାଲ କେନ୍ଦ୍ରୀୟ ଓଡ଼ିଶା ଏଇସବୁ ଅଞ୍ଚଳରେ ବ୍ୟାପକ ବର୍ଷା ହେବ। 21 22 ଅନୱାର୍ଡସ ଏ ବର୍ଷା ଲାଗି ରହିବ। ଏବଂ ଯାହା ଲଘୁଚାପର ଯେଉଁ ମଡେଲ ଇଣ୍ଡିକେଟ୍ କରୁଛି, ନିଶ୍ଚିତ ଭାବରେ ଏ ବର୍ଷାର ପରିମାଣ ପୂର୍ବ 16 ତାରିଖ ବର୍ଷାର ପରିମାଣଠୁ ଆହୁରି ବଢ଼ିବ, ଏକଥା କନଫର୍ମ କରାହେଇଛି। ବର୍ତ୍ତମାନ ଅପେକ୍ଷା ସେ ଲଘୁଚାପ କେତେ ବଢ଼ୁଛି, କେତେ ବ୍ୟାପକ ରୂପ ନେଉଛି ଏବଂ କେତେ ବର୍ଷୁଛି, ଲୋକ କେତେ ହଇରାଣ ହେଉଛନ୍ତି।
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଲୋକମାନେ, ଜନସାଧାରଣ ଓଡ଼ିଆମାନେ ଯେମିତିଆ ରଥଯାତ୍ରାରେ ଭିଜିଥିଲେ ବୋଧହୁଏ ସେମିତିଆ ବାହୁଡ଼ା ଯାତ୍ରାରେ ବି ଭିଜି ପାରନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମଳୟ। ଇଏ ଥିଲା ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। କେମିତି ରହିଛି ୱେଦର ଫୋରକାଷ୍ଟ ଆପଣମାନଙ୍କୁ କହୁଥିଲେ ଯେ ଗତ କିଛି ଦିନ ହବ, ଗତକାଲି, ଆଜି ଏବଂ ଆସନ୍ତାକାଲି ପାଗ ଶୁଖିଲା ରହିବ, କିନ୍ତୁ 21ରୁ ବର୍ଷା ବଢିବ, ଯେହେତୁ ଗୋଟେ ଲଘୁଚାପ ଆସୁଛି ଆଗକୁ, ସେଇଥିପାଇଁ ଉତ୍ତର ଉପକୂଳ ଏବଂ କେନ୍ଦ୍ରୀୟ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି କହୁଥିଲେ ମଳୟ। ଏବଂ ସବୁଠାରୁ ଉଦ୍ବେଗର ବିଷୟ ହେଉଛି 2-3 ଦିନ ପୂର୍ବରୁ ଯେମିତିଆ ବର୍ଷା ହେଉଥିଲା ତାଠାରୁ ବର୍ଷାର ପରିମାଣ ଆହୁରି ବଢିପାରେ, ଆଶଙ୍କା ମଧ୍ୟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ବିଧାନ ପରିଷଦ ଗଠନ ନେଇ ଆସନ୍ତା ମୌସୁମୀ ଅଧିବେଶନରେ ସଂକଳ୍ପ ଆସିବା ସମ୍ଭାବନା। ସଂକଳ୍ପ ପାରିତ ହେବା ପରେ ଏହାକୁ ସଂସଦକୁ ପଠାଯିବ। ତେଲେଙ୍ଗାନା ବିଧାନ ପରିଷଦ ଅନୁଧ୍ୟାନ କରି ଫେରିବା ପରେ 4ଟି ରାଜ୍ୟ ଗସ୍ତ କରିବା କାମ ଶେଷ ହୋଇଥିବା କହିଛନ୍ତି ଅନୁଧ୍ୟାନ କମିଟି ଅଧ୍ୟକ୍ଷ ତଥା ମନ୍ତ୍ରୀ ନୃସିଂହ ସାହୁ। ମହାରାଷ୍ଟ୍ର, କର୍ଣ୍ଣାଟକରେ ବିଧାନ ପରିଷଦ ପ୍ରଥମେ ଗଠନ ହୋଇଥିବା ବେଳେ ବିଧାନସଭା ପରେ ଗଠନ ହୋଇଥିଲା, କିନ୍ତୁ ଓଡ଼ିଶା ଭଳି ବିହାର, ତେଲେଙ୍ଗାନାରେ ଆଗ ବିଧାନସଭା ପଛରେ ବିଧାନ ପରିଷଦ ଗଠନ ହୋଇଛି। ଏହି ଦୁଇଟି ରାଜ୍ୟର ବିଧାନ ପରିଷଦ ଗଠନ ନେଇ ସଂକଳ୍ପର ନକଲ ଅଣାଯାଇଛି। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ତେଲେଙ୍ଗାନା ଏବଂ ବିହାର ବିଧାନ ପରିଷଦ ଗଠନ ପାଇଁ ସଂକଳ୍ପ ଆଧାରରେ ଓଡ଼ିଶା ବିଧାନ ପରିଷଦ ଗଠନ ପାଇଁ ସଂକଳ୍ପ ଚିଠା ପ୍ରସ୍ତୁତ କରାଯିବ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ବିଧାନସଭାରେ ଆଲୋଚନା ପାଇଁ ଆବଶ୍ୟକ କୋରମ ରହୁନାହିଁ। ଓଡ଼ିଶା ଭଳି ଆର୍ଥିକ ଦୁର୍ବଳ ରାଜ୍ୟରେ ବିଧାନ ପରିଷଦ ଗଠନର ଆବଶ୍ୟକତା ନାହିଁ।
ବିଧାନ ପରିଷଦର ଯେଉଁ କମିଟି ଗଠନ ହେଇଛି, ସେ କମିଟି ଚାରିଟା ଷ୍ଟେଟ୍ ତାର ଟୁର୍ ପ୍ରୋଗ୍ରାମ ସାରିଲା। ଗତକାଲି ତେଲେଙ୍ଗାନା ଷ୍ଟେଟ୍ରେ ଆମେ କମ୍ପ୍ଲିଟ୍ କଲୁ ଟୁର୍ ପ୍ରୋଗ୍ରାମ। ସେଠି ତାଙ୍କର ଚେୟାରମ୍ୟାନ୍ ତାଙ୍କ ସହିତ ଏବଂ ବିଭିନ୍ନ ଅଫିସିଆଲ ସହିତ ଡିସ୍କସନ୍ ହେଲା ଏବଂ ତାଙ୍କର ପ୍ରଥମେ ବିଧାନସଭା, ତାପରେ ବିଧାନ ପରିଷଦ ହେଇଛି। ତେଣୁ ତାଙ୍କର ଯେଉଁ ରିଜଲ୍ୟୁସନ୍ ହେଇଛି, ସେ ରିଜଲ୍ୟୁସନ୍କୁ ଆମେ ମଧ୍ୟ ତନଖି କଲୁ। ତାଙ୍କ ପ୍ରୋସେସଟା ଆମେ ଧରିକିରି ଆସିଛୁ। ସେ ଯେଉଁଭଳି ଭାବରେ ପ୍ରୋସେସ୍ କରିଛନ୍ତି, ଆମେ ସେଇଭଳି ଭାବରେ କରିବୁ, ଯେଉଁଟାକୁ ପାର୍ଲାମେଣ୍ଟ ଗ୍ରହଣ କଲା।
ଯେଉଁ ବିଧାନସଭାରେ କୋରମ ହେଉନାହିଁ, ଯେଉଁ ବିଧାନସଭାର ଆଲୋଚନା କିଭଳି ଭାବରେ ହେଉଛି, କେତେ ଉଚ୍ଚ କୋଟିର ହେଉଛି, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ସେଇ ରାଜ୍ୟରେ, ଓଡ଼ିଶା ଭଳି ଗୋଟେ ଗରିବ ରାଜ୍ୟରେ ବିଧାନ ପରିଷଦର କ'ଣ ଆବଶ୍ୟକତା ଅଛି, ତାକୁ ତର୍ଜମା କରିବାକୁ ହେବ। ସରକାରଙ୍କର ଯେଉଁ ହିସାବରେ ଆସ୍ଥା କମି କମି ଯାଉଛି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ, ଇଏ ଯାହା ଯୋଜନା କଲେ ମଧ୍ୟ ସେ ଆସ୍ଥା ଆଉ ସେ ଫେରି ପାଇବେ ନାହିଁ।
ଭୁବନେଶ୍ୱର NH 16ରେ ବର୍ଷା ଜଳ ଜମିବା ପ୍ରସଙ୍ଗରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ୟାର ସମାଧାନ ପାଇଁ ନୀତିନଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ସେ। ନବୀନ ଚିଠିରେ ଲେଖିଛନ୍ତି, ଇସ୍କନ, ଜୟଦେବ ବିହାର, ରସୁଲଗଡ଼ ପାହାଡ଼ରେ ବର୍ଷା ପାଣି ଜମୁଛି। ଇସ୍କନ ମନ୍ଦିର ସାମ୍ନାରେ ତ 3 ଫୁଟ ଉଚ୍ଚ ଯାଏଁ ପାଣି ଜମୁଥିବା ଚିଠିରେ ଉଲ୍ଲେଖ ରହିଛି। ଏନ୍ଏଚ୍ଏଆଇକୁ ଅନୁରୋଧ କରାଯାଇଥିଲେ ମଧ୍ୟ ସମାଧାନ ହୋଇପାରି ନଥିବାରୁ ଗଡ଼କରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସଭାରେ ଶପଥ ପାଠ କରିଛନ୍ତି ସାଂସଦ ରଘୁନାଥ ମହାପାତ୍ର। 70 ବର୍ଷ ପରେ କେହି ଜଣେ ଓଡ଼ିଆ ରାଜ୍ୟସଭାକୁ ମନୋନୀତ ପ୍ରାର୍ଥୀ ଭାବରେ ଶପଥ ନେଇଛନ୍ତି। ଏହା ରାଜ୍ୟ ପାଇଁ ଗୌରବର କଥା ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଜ ବାସଭବନରେ ସାଂସଦ ରଘୁନାଥ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିକଟରେ ସେ ଚିର ଋଣୀ ରହିବେ ବୋଲି କହିଛନ୍ତି ରଘୁନାଥ। ଜଣେ ଶିଳ୍ପୀଙ୍କୁ ସୁଯୋଗ ଦେଇଥିବାରୁ ସେ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆଗରୁ ବି କହିଥିଲି, ରଘୁନାଥ ବାବୁ ଜଣେ ବ୍ୟକ୍ତି ନୁହନ୍ତି, ଓଡ଼ିଆ ସାମାଜିକ ଜୀବନର, ଓଡ଼ିଆ ସଂସ୍କୃତିର, ଓଡ଼ିଆ କଳାକୃତିର ପ୍ରତିନିଧିତ୍ୱ କରୁଥିବା ସମ୍ମାନନୀୟ ମହାପାତ୍ର ଆଜି ଓଡ଼ିଆ ଭାଷାରେ ଶପଥ ନେଲେ। ତାଙ୍କୁ ଆମେ ସମସ୍ତେ ଦିଲ୍ଲୀରେ ସ୍ୱାଗତ ଜଣାଉଛୁ।
ମୋର ସମ୍ମାନକୁ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଦେଉଛି ଏବଂ ମୋର ଗୁରୁଙ୍କ ପାଦ ତଳେ ଦେଉଛି। ତାପରେ ଭାରତର ରାଷ୍ଟ୍ରପତି ତାଙ୍କୁ ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କ ପାଖରେ ଚିରକୃତଜ୍ଞ ହେଇ ରହିବି। ପ୍ରଧାନମନ୍ତ୍ରୀ ବି ମଧ୍ୟ ଯଦି ସମ୍ମାନ ଦେଇଛନ୍ତି, ତାଙ୍କ ପାଖରେ ମଧ୍ୟ ରହିବି। ଆଉ ମୋର ମନ୍ତ୍ରୀ ଯିଏ ମୋ ପାଖରେ ବସିଛନ୍ତି, ତାଙ୍କ ପାଖରେ ଚିରଦିନ ପାଇଁ ମୁଁ ଋଣୀ ରହିବି।